ଚାଷୀଙ୍କ ପାଇଁ ସରୁନି ସମସ୍ୟା। ପ୍ରଥମେ ଟୋକନ ଟେନସନରେ ଘାଣ୍ଟି ହେବା ପରେ ଏବେ ମଣ୍ଡିର ଅବ୍ୟବସ୍ଥା। ଅଦିନରେ ବର୍ଷା ହେଲା ଯେ ମଣ୍ଡିରେ ବି ଭିଜିଲା ଧାନ। ମଣ୍ଡିରେ ଧାନ ଆଣି ରଖିଛନ୍ତି, କିନ୍ତୁ ମିଲର ଆସୁନାହାନ୍ତି। ଧାନ ଭିଜିଥିବା କହି କାଣ୍ଟଛାଣ୍ଟ କରୁଛନ୍ତି ମିଲର। ବଲାଙ୍ଗୀର ଗସ୍ତରେ ଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରକୃତ ଚାଷୀଙ୍କ ଧାନ ଯେକୌଣସି ପରିସ୍ଥିତିରେ ବି କିଣାଯିବ। ଚାଷୀମାନଙ୍କୁ ପ୍ରଥମେ ଟୋକନ ଟେନସନର ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବର୍ଷାରେ ଯେହେତୁ ଧାନ ମଣ୍ଡି ବାହାରେ ସେମାନଙ୍କର ଧାନ ଗଦା ହୋଇ ରହିଥିଲା, ବର୍ଷାରେ ଧାନ ଓଦା ମଧ୍ୟ ହୋଇଯାଇଥିଲା ଏବଂ ମଣ୍ଡିରେ ଧାନ ଆଣି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଲରଙ୍କର ଦେଖା ଦର୍ଶନ ନାହିଁ। ଧାନ ଭିଜିଥିବା କହି ମିଲରମାନେ ମଧ୍ୟ କାଣ୍ଟଛାଣ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଏବଂ ବଲାଙ୍ଗୀର ଗସ୍ତରେ ଥିବାବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପ୍ରକୃତ ଚାଷୀ ଯଦି ହେଇଥିବେ ତାହେଲେ ପ୍ରକୃତ ଚାଷୀଙ୍କ ଧାନ ଯେକୌଣସି ପରିସ୍ଥିତିରେ ବି ଯୋଗାଣ ବିଭାଗ କିଣିବ।
ମୋର 86 କୁଇଣ୍ଟାଲ ଧାନ ମୁଁ ଆଣିଥିଲି ଏନିକି ବାଗବର ଏସ୍ଏସ୍କି, ଆର୍ ସେଥିରୁ ସେ ନେଲା 67 କୁଇଣ୍ଟାଲ ନେଲା, 67। ଆର୍ ବାକି 24 କୁଇଣ୍ଟାଲ ଧାନ ତୁମର ଉଦା ହେଇଛେ, ନାଇଁ ନିଆ ବୋଇଲା। ଦେଖିବେ ବୋଇଲେ ସେଟା ଅଛି ମଣ୍ଡିରେ ପଡ଼ିଯାଇଲେ, ମୁଁ ନାଇଁ ନିଆ ହେଟା ଯେ ଗଜା ହେଲେ ବି ନାଇଁ ନିଆ।
ଏ ହେଉଛନ୍ତି ସୁବର୍ଣ୍ଣପୁର ଦେଉଳମୁଣ୍ଡା ଗାଁର ଚାଷୀ ମଧୁସୂଦନ। ଗାଁ ପାଖ ବାଗବାର ପ୍ରାଥମିକ କୃଷି ସେବା ସମବାୟ ସମିତି ଅଧୀନରେ ଥିବା ମଣ୍ଡିରେ 86 କୁଇଣ୍ଟାଲ ଧାନ ବିକ୍ରି ପାଇଁ ପାଇଥିଲେ ଟୋକନ। ମଣ୍ଡିରେ ଧାନ ବିକିଲେ, କିନ୍ତୁ ମିଲର ନେଲା 67 କୁଇଣ୍ଟାଲ। 24 କୁଇଣ୍ଟାଲ ଧାନ ଭିଜି ଯାଇଥିବା କହି ଫେରାଇ ଦେଲା। ଏବେ କ'ଣ କରିବେ ମଧୁସୂଦନ, ପଡ଼ିଛନ୍ତି ଚିନ୍ତାରେ। କେବଳ ବାଗବାର ନୁହେଁ, ଅଧିକାଂଶ ମଣ୍ଡିରେ ସମଦଶା ଭୋଗୁଛନ୍ତି ଚାଷୀ। ମହଦା, ହିଲୁଙ୍ଗ ଓ ରକ୍ସା ମଣ୍ଡିରେ ଦୀର୍ଘଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦରିପାଲ ଘୋଡ଼ାଯାଇଥିଲେ ମଧ୍ୟ ତଳେ ପାଣି ଜମିବାରୁ ଧାନ ଗଜା ହୋଇଗଲାଣି। ମଣ୍ଡିରେ ଧାନ ସୁରକ୍ଷା ପାଇଁ କୌଣସି ସୁବିଧା କରାଯାଉନାହିଁ। ଧାନ ବିକିବା ବେଳେ ଓଦା ହୋଇଯାଇଥିବା କହି କରୁଛନ୍ତି କାଣ୍ଟଛାଣ୍ଟ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ବର୍ଷା ଦାଉରୁ ଧାନକୁ ରକ୍ଷା କରିବା ପାଇଁ ଏଆରସିଏସ୍ ଓ ଆରଏମସି ସେକ୍ରେଟାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବି ହେଲେ ଚାଷୀଙ୍କ ଧାନ କିଣାଯିବ।
ବର୍ଷା ହେବାର ଦ୍ୱାରା ଆମେ ଧାନ ପଡ଼ିଛେ, ମିଲର ବି ଆସି ନାଇଁ ପାରବା, ସେଥିପାଇଁ ଲୋଡ଼ ବି ନାଇଁ ହେଇପାରବା, ନିଜର ଧାନ ଯାକ ଭିଜୁଛେ।
ପେକ୍ ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଥିଲା, ଇଆର୍ସିଏସ୍କୁ ଜଣାହେଇଛି ଯେ ଏକ୍ସେଲ୍ ସିଟ୍ ଆମକୁ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ମାଗିଲା ପରେ ଆମେ ସରକାରକୁ ପଠାଇବୁ, ଇନଷ୍ଟାଣ୍ଟଲି ଟୋକେନ୍ ଦିଆହେବ ବୋଲି କୁହାହେଇଥିଲା। ଯାହା ଧାନ ଅଛି ଆମେ ଦେଖିକି ଆମେ ବ୍ୟବସ୍ଥା କରୁଛୁ, ଧାନ ଉଠାଇବା ବ୍ୟବସ୍ଥା କରୁଛୁ ଆମେ।
ବଲାଙ୍ଗୀର ଜିଲ୍ଲାରେ ବି ସମାନ ସ୍ଥିତି। ବର୍ଷାର ଆଳ ଦେଖାଇ ଆସୁନାହାନ୍ତି ମିଲର। 3 ଦିନ ହେଲାଣି ଓଦା ହେଉଛି ଶହ ଶହ ବସ୍ତା ଧାନ। ଦିନରାତି ମଣ୍ଡିରେ ଜଗି ରହିଛନ୍ତି ଚାଷୀ। ଅନେକ ଜାଗାରେ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ। ଜିଲ୍ଲା କୃଷକ ସଂଘ ବଲାଙ୍ଗୀର ଗସ୍ତରେ ଆସିଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି ଦୁଃଖ। ଟାର୍ଗେଟ ପୂରଣ ହୋଇଯାଇଥିବାରୁ 5 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ସରିଯାଇଛି କହି ମଣ୍ଡିଗୁଡ଼ିକରେ କିଣାବିକା ବନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛି ଜିଲ୍ଲା କୃଷକ ସଂଘ। ହେଲେ ଏହାକୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆ ବ୍ୟବସ୍ଥା ଯୋଗୁଁ କିଛି ସ୍ଥାନରେ ସମସ୍ୟା ଉପୁଜିଥାଇପାରେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ସେସବୁର ସମାଧାନ କରାଯିବ।
କାଲି ଧାନ ଯେନ୍ ପଡ଼ିছে, ଏଇଟା 7-8 ଦିନ ହେଲା ଏନ୍ତା ଅବସ୍ଥାରେ ପଡ଼ି ରହିଛି, ଯେନ୍ଥିର୍ଲାଗି ଆମେ ବହୁତ ଅବସ୍ଥା ଭୋଗୁଛୁଁ। ହେଥିର୍ଲାଗି କାଲି ଆମେ ମନ୍ତ୍ରୀ ଗଲା ଘେରାଉ କରିଥିଲୁ। ତାକର୍ନୁ କୌଣସି ଏନ୍ତା ସୁଫଳ ବି ନି ମିଲି ପାରିଲା, ଉତ୍ତର ତାକର୍ନୁ ହେନ୍ତା ଭଲ ଉତ୍ତର ନି ପାଇ ପାରିଲୁ।
ଆମେ ଯାହା ଶୁଣିଲୁ, କମିଶନର ଗୋଟେ କଥା କହୁଛନ୍, ମନ୍ତ୍ରୀ ଗୋଟେ କଥା କହୁଛନ୍। ମନ୍ତ୍ରୀ କହୁଛନ୍ ମାର୍ଚ୍ଚ ସୁଦ୍ଧା ଧାନ କିଣାଯିବା। କମିଶନର ତାଙ୍କ ଲୋକ ପଠେଇକି ଇନକ୍ୱାରି କରିବା ଷ୍ଟାର୍ଟ କଲେନ, ଯଦି ଜଲ୍ଦି ଜଲ୍ଦି ପାରେ ମଣ୍ଡି ବନ୍ଦ କରବାର୍ ଲାଗି। ଏଥିରେ ଚାଷୀ କୂଳ ପୁରା ହତାଶ ହେଇଗଲେଣ।
ଇଏ ଭୁଲ ଆଶଙ୍କା ଭିତରେ ଲୋକ ରହିଛନ୍ତି, ଏଇ ଯେଉଁ 5 ତାରିଖ ଦିନ ବନ୍ଦ ହେବ ବୋଲି, ଏଇଟା ଭୁଲ ଆପ୍ରିହେନ୍ସନ୍। ତେଣୁକରି ଯେଉଁମାନେ ଜେନୁଇନ୍ ରେଜିଷ୍ଟର୍ଡ ଚାଷୀ ଏବଂ ଯେଉଁମାନଙ୍କର ଧାନ ବାକି ପଡ଼ିଛି, ସେମାନଙ୍କୁ ସିଷ୍ଟମ ଆକ୍ସେପ୍ଟ କରିବ ଏବଂ ତାଙ୍କର ଧାନ ଉଠାଯିବ।
ଧାନ କିଣାବିକା ସରି ଆସିବା ବେଳକୁ ଅଧିକ ସମସ୍ୟା। ଟାର୍ଗେଟ ପୂରଣ ହୋଇଥିବା କହି ଆସୁନାହାନ୍ତି ମିଲର। ଏଭଳି ସ୍ଥିତିରେ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବଲଣା, ନ୍ୟୁଜ୍ 18 ଓଡ଼ିଆ।